କନ୍ଧମାଳ ଫାୟାରିଂ ନେଇ ବଢୁଛି ରାଜନୀତିର ତାତି। ଆଜି ବିଜେପି ସଂସଦୀୟ ଦଳ ଗୁମୁଡୁମାହା ଏବଂ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେପଟେ କଂଗ୍ରେସ ଟିମ୍ ବି ଆଜି ଫୁଲବାଣୀରେ ଦକ୍ଷିଣାଞ୍ଚଳ ଆଇଜି ଏବଂ କନ୍ଧମାଳ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ଗୁଳିମାଡ଼ରେ ଆହତମାନେ ସେମାନଙ୍କର କ୍ଷୋଭ ବଖାଣିଛନ୍ତି ଓଟିଭି ଆଗରେ।
କନ୍ଧମାଳ ଗୁମୁଡୁମାହାକୁ ମାଳ ମାଳ ନେତାଙ୍କ ଗସ୍ତ। ଆଜି ବିଜେପି ସଂସଦୀୟ ଟିମ୍ ଗୁମୁଡୁମାହାରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ଭେଟିଛି। ଟିମ୍ରେ ଥିଲେ ରାଷ୍ଟ୍ରୀୟ ଉପସଭାପତି ବିନୟ ସହସ୍ରବୁଦ୍ଧେ, ସମ୍ପାଦକ ରାମବିଚାର ନେତାମ ଓ ସମ୍ପାଦିକା ଜ୍ୟୋତି ଧ୍ରୁବେ। ଏମାନଙ୍କ ସହିତ ରାଜ୍ୟ ବିଜେପି ନେତା ବି ଥିଲେ। ଗୁଳିମାଡ଼ରେ 5 ନିରୀହଙ୍କ ପାଇଁ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ କନ୍ଧମାଳ ଗୁଳିକାଣ୍ଡ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଦକ୍ଷିଣାଞ୍ଚଳ ଆଇଜି ଓ କନ୍ଧମାଳ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ଟିମ୍। ଏହି ଗୁଳିକାଣ୍ଡ ଓ କନ୍ଧମାଳର ଅର୍ଥନୈତିକ ବିକାଶ ନେଇ ଆଗାମୀ ବିଧାନସଭା ଅଧିବେଶନରେ ସ୍ୱତନ୍ତ୍ର ଆଲୋଚନା କରାଯିବ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
सरकार अभी भी सोई हुई है। देश के प्रधानमंत्री जी ने इसकी चिंता की और 3 सदस्यीय दल को हमको भेजकर हमने आज इस घटना को जिस प्रकार से हम रूबरू हुए हैं, सुनकर हम लोगों को जो दुख और पीड़ा मिली है, सचमुच में ये एक मानवीयता नहीं है।
କନ୍ଧମାଳର ସମସ୍ୟା ଏବଂ 8 ତାରିଖ ଘଟଣା ଏ ଉଭୟକୁ ନେଇ ସ୍ୱତନ୍ତ୍ର ଭାବରେ ବିଧାନସଭାରେ ଅଗ୍ରାଧିକାର ଭିତ୍ତିରେ ଆଲୋଚନା କରାଯିବ ଏବଂ ଆମେ ସମସ୍ତଙ୍କର ସହଯୋଗ ଚାହିଁବୁ ଏ ଜିଲ୍ଲାର ବିକାଶ ପାଇଁ ଏବଂ ମାଓବାଦୀ କାର୍ଯ୍ୟକ୍ରମରୁ ମୁକ୍ତି ପାଇବା ପାଇଁ।
ଅନୁସନ୍ଧାନ ଚାଲିଥିଲା ବେଳେ ଯଦି ଯେକୌଣସି ରାଜନୈତିକ ଦଳ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖିବା ପାଇଁ ଏଭଳି ବିବୃତ୍ତି ଦେବେ, ସେ ବିବୃତ୍ତି ଅନୁସନ୍ଧାନକୁ ପ୍ରଭାବିତ କରିବା ପାଇଁ ଉଦ୍ଦିଷ୍ଟ।
8 ତାରିଖରେ ଗୁଳିମାଡ଼ରେ ଆହତମାନଙ୍କର ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ସେହି କାଳରାତ୍ରି ମନେ ପଡ଼ିଲେ ଥରି ଉଠିଛି ଏମାନଙ୍କ ଛାତି। ନିଜ 13 ମାସର ଶିଶୁପୁତ୍ରକୁ ଗୁଳିମାଡ଼ରେ ହରାଇଛନ୍ତି ଲୋଟୁ ଦିଗଲ। ସ୍ତ୍ରୀ ବି ଆହତ।
ତଦନ୍ତର ରିପୋର୍ଟ ଆଗକୁ କ'ଣ ଆସିବ ଆଉ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ସମୟ ତ କହିବ। ହେଲେ ଏଠି ଆହତ ଓ ତାଙ୍କ ସମ୍ପର୍କୀୟଙ୍କ ହୃଦୟ ବିଦାରକ ଅନୁଭୂତି ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ସୃଷ୍ଟି କରିଛି।
ଆହତ ହେଲା ପରେ ବି 18 ଘଣ୍ଟା କାଳ ଏମାନେ ଚିକିତ୍ସା ପାଇପାରିନଥିଲେ। ପୋଲିସ ଓ ପ୍ରଶାସନ ପହଞ୍ଚି ନଥିଲା ଏମାନଙ୍କ ପାଖରେ, ଯାହାକୁ ନେଇ ଏମାନଙ୍କ ମଧ୍ୟରେ କ୍ଷୋଭ।
ରାତି 9ଟାରୁ ଆମମାନଙ୍କୁ ଗୁଳି ବାଜିଲା ଆଜ୍ଞା। ତାପରେ ଶନିବାର 3ଟାରେ ଆମମାନଙ୍କୁ ବାଲିଗୁଡ଼ା ପହଞ୍ଚାଇଲେ ଆଜ୍ଞା। ସେ ରାତି ଯାକ ଆମମାନଙ୍କୁ ବ୍ଲଡ଼ ଗଲା ଆଜ୍ଞା, ରାତି ଯାକ ଦିନ ଯାକ।
ଗୋଟିଏ ପଟେ କନ୍ଧମାଳ ଗୁଳିମାଡ଼ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ବିରୋଧୀଙ୍କ ମୁକାବିଲା ଏବେ ବିଜେଡି ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି ନିଶ୍ଚୟ। କନ୍ଧମାଳରୁ ତ୍ରିନାଥ ସାହୁ ଓ ଅରୁଣ ଷଡ଼ଙ୍ଗୀଙ୍କ ସହ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।